ତ ସମସ୍ତଙ୍କ ଷ୍ଟିକର ଲାଗିଛି ଏଠି, ବହୁତ ସାରା ୟୁଟ୍ୟୁବର ମାନଙ୍କର। ତା ସହିତ ଆମର ବି ଲାଗିଗଲା ଏ ଓଡ଼ିଆ ଭାଇନା। ଆଉ ଭାଇ, ସିରିୟସଲି କହୁଛି, ଯଦି କିଏ ବି ପ୍ଲାନ୍ କରୁଛ ନର୍ସିଂ ଆସିବା ପାଇଁ, ଭୟଙ୍କର ପ୍ରିପାରେସନ୍ ହେଇକି ଆସ।
ବରଫ ରିଲ ଦେଖିକି ଖାସ କରି।
ଖାଲି ବରଫ ରିଲ୍ ଦେଖିକି ଆସ ନାହିଁ, ଏଠି ଏ କଣ୍ଡିସନ ବହୁତ ଖରାପ ହେଲା। ଏ ଭାଇ, पिछवाड़ा का गोदाम कर दिया तुमने। ଏଠି ଏମାନେ ଲୋକାଲ ଲୋକ ଯେତିକି ଅଛନ୍ତି, ଏଠି କେହି ମୋଟା ଲୋକ କେହି ନାହାନ୍ତି। କାହିଁକି ସେମାନେ ଏତେ ଚାଲୁଛନ୍ତି? ଆଉ that ବି ଏମିତିଆ ପାହାଡ଼ିଆ ଜାଗାରେ ସବୁ ଜାଗାରେ ଉଠାଣି ଅଛି, ମାନେ ତାଙ୍କର ମେହନତ ଉପରେ କସରତଟା ହେଉଛି। ମାନେ ମୁଁ ଯଦି ଏଠି ବର୍ଷେ ରହିବି, ମୁଁ ବି ଏମିତି ଝଡ଼ିଯିବି ହେଲା। ହ୍ୟାଲୋ, ମାନେ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ତ। ଆଜି ହେଉଛି ଆମର ସିକିମରେ ଡେ 2। ତ ଗତକାଲି ତ ଆପଣମାନେ ସବୁ ବ୍ଲଗ୍ ଦେଖିଛନ୍ତି, ଆମେ ଟୋଟାଲ ଲୋକାଲ ସାଇଟ୍ ସିନ୍ ସବୁ ଲୋକାଲ ଜାଗା ଯଦି ବୁଲାବୁଲି କରିଥିଲୁ, ଲୋକାଲ ଜାଗା ସବୁ ଏକ୍ସପ୍ଲୋର କରିଥିଲୁ। ଆଜି ଯାଉଛୁ ଯୋଉଟା ସିକିମ ପାଇଁ ବହୁତ ସାରା ଲୋକ ଆସନ୍ତି, କେବଳ ସେଇ କାମ ପାଇଁ ସିକିମକୁ ଆସନ୍ତି, ଯୋଉଟା ହେଉଛି ଆମର ନର୍ଥ ସିକିମ ହେଲା। ତ ସେଇଟା ଯେ ଆମେ ଏକ୍ସପ୍ଲୋର କରୁ, ସେଠି ଜିରୋ ପଏଣ୍ଟ ଅଛି, ଆଉ ଆହୁରି ବହୁତ ସାରା ଜାଗା ଅଛି, କିନ୍ତୁ ବର୍ତ୍ତମାନ ସେଇଟା ମାନେ ହେଭି ସ୍ନୋ ପାଇଁ ସେଇଟା ବର୍ତ୍ତମାନ ବନ୍ଦ ଅଛି। ତ ବର୍ତ୍ତମାନ ଯେତିକି ଆମ 2 ଦିନ ଭିତରେ ବୁଲା ହବ, ସେତିକି ମୁଁ ଟୋଟାଲ ଏକ୍ସପ୍ଲୋର କରାହବ। ତ ସେଇଟା ତ ବ୍ଲଗ୍ ବନେଇବା। ତ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇକି ଅଛି, ମୁଁ ଆଉ ସୁମି ସେପଟେ ରେଡ଼ି ହେଇକି ବଇଛି।
ଆଜି ମୁଁ ଏଇଟା ଘୋଡେଇଲି, କାହିଁକିନା ସେ ସ୍ୱେଟରଟା ମାନେ ବସି ବସି ଯିବା ନା, ସ୍ୱେଟରଟା ପିନ୍ଧିକି ରହିଲେ ବେଶୀ ଗରମ ଲାଗିବ। ଏଇଟା କାଢିଦେଲେ ଯଦି ବି ଗରମ ହେଲା ତାହେଲେ ଜ୍ୟାକେଟଟା ଧରି।
ଜ୍ୟାକେଟଟା ତମର ଜ୍ୟାକେଟ ହାତରେ ଧରିକି ନେଇଯାଅ। ଆଉ ମୋତେ ଦେଖିପାରୁଥିବେ, ଆ ଭିତରେ ଭିତର ପିନ୍ଧା ଗଞ୍ଜି ଗୋଟେ, ଟି ସାର୍ଟ ଗୋଟେ, ତାପରେ ହୁଡି ଗୋଟେ, ତାପରେ ଜ୍ୟାକେଟ ହେଲା। ଆଉ ଗ୍ଲୋଭ୍ସ ତ ସେଟା ବାଟରେ ସେଠି ଗଲାବେଳେ ପିନ୍ଧିବି। ସେପଟେ ସଙ୍ଗୀତ କରିକି ଆଉ ଉଠିକି ଫ୍ରେଶ୍ ଫ୍ରେଶ୍ ହେଉଛନ୍ତି, ତାପରେ ଆମେ ବାହାରିବୁ। ଟାଇମ୍ ହେଇଛି ବର୍ତ୍ତମାନ ଏବେ ଘଣ୍ଟା ବାହାରେ 6:10 ହେଇଛି। ଗାଡ଼ି ଆସିକି ପହଞ୍ଚିଯିବ ସେଠି 6:30 ବେଳକୁ ପହଞ୍ଚିବ। ଆମେ 6:30 ଭିତରେ ସେ ଯୋଉ ଷ୍ଟପେଜ ଗାଡ଼ି ବାହାରିବ, ସେଇଠି ଆମର ପହଞ୍ଚିବାର ଅଛି ହେଲା। ତ ସେଠୁ ଅଲମୋଷ୍ଟ 4 ଘଣ୍ଟା 4.5 ଘଣ୍ଟା ଲାଗିବ ନର୍ଥ ସିକିମ୍ ମାନେ ଉପରକୁ ଯିବା ପାଇଁ। ଯେ ଆମେ ଏବେ ଯୋଉ ଲେବୁଲ ସେଇ ଲେବୁଲ ଅଛୁ, ଆଠୁ ଆହୁରି ଉପରକୁ ଗଲେ ହେଭି ସ୍ନୋଫଲ୍ ଅଛି। ତ ଏଇ ଜାଗାରେ ଏତେ ସ୍ନୋ ପଡ଼ିନି, ଏଠି ବେଶୀ ସ୍ନୋ ପଡ଼େନି, ସେଇଠି ହିଁ କେବଳ ସ୍ନୋ ପଡ଼େ। ତ ବର୍ତ୍ତମାନ ସୁଦ୍ଧା ପ୍ଲାନ୍ ଅଛି ଏଇଆ। ଆଉ ସକାଳୁ ସକାଳୁ କ'ଣଟା
ମୁଁ ଗୋଟେ କଥା ପଚାରିବି? ସୋମୁ, ଆମର ଏଇ ହୋଟେଲଟା ତ ଅଣ୍ଡରଗ୍ରାଉଣ୍ଡ ଅଛି।
ଅଣ୍ଡରଗ୍ରାଉଣ୍ଡ? ହଁ, ଅଣ୍ଡରଗ୍ରାଉଣ୍ଡ ତମେ ମାନେ ବୁଝିପାରିଲନି। ଆମେ ଯେତେବେଳେ ଆସିଲୁ, ଯୋଉ ରୋଡ ଥିଲା, ରୋଡର 3 ମହଲା ତଳେ ଏଇ ହୋଟେଲଟା, ରୋଡର 3 ମହଲା ତଳେ। ଦେଖ, ଏପଟ ଅଣ୍ଡରଗ୍ରାଉଣ୍ଡ ନାହିଁ, ଫ୍ରଣ୍ଟେଜଟା ତାର ଅଣ୍ଡରଗ୍ରାଉଣ୍ଡ ଅଛି ଏ ହୋଟେଲର।
ମୁଁ ଅବିକା ମୋ ମୁଣ୍ଡରେ ଆସିଲା, ଏଇଟା ତ ନର୍ମାଲ ଲାଗୁଛି, କିନ୍ତୁ ଆମେ ତ ଯେତେବେଳେ ବସିଲୁ ସେଇଟା ଅଣ୍ଡରଗ୍ରାଉଣ୍ଡ।
ହଁ, ସେଟା ହଉଛି ରୋଡର 3 ମହଲା ଅଣ୍ଡରଗ୍ରାଉଣ୍ଡ। ଏପଟ ସାଇଡରେ ଦେଖ, ଏକଡ଼ କିନ୍ତୁ ତମକୁ ଲାଗିବ ଆମେ 4 ମହଲା କି 5 ମହଲାରେ ଠିଆ ହେଇଛୁ।
ହଁ।
ଦେଖିବେ, ଆମେ ଯେତେବେଳେ ଆସିଲୁ, ଏ ଉପରୁ ଲାଗୁଛି ଯେମିତି 3 4 ମହଲା ହାଇଟ୍ରୁ ଆମେ ଅଛୁ। ଆ ତଳେ ବି ଆଉ 2-3ଟା ଫ୍ଲୋର ଅଛି, ଆ ଉପରେ 4ଟା ନା 5ଟା ଫ୍ଲୋର ଅଛି, ଜାଣିଛ ତ। ବର୍ତ୍ତମାନ ସୁଦ୍ଧା ସକାଳୁ ସକାଳୁ ଫ୍ରେଶ ଭ୍ୟୁ କିଛି ଏମିତି ଅଛି, ଅଲଗା ପ୍ରକାର ଲାଗୁଛି କିନ୍ତୁ ଯାହା କୁହ। ତ ବର୍ତ୍ତମାନ ଆମେ ଲଗେଜଟା କାଟିଦିଅ, ତ ଲଗେଜଟା କାଟି ବାହାର କରିଦିଅ, ସେ ତ ଆସିକି ନେଇକି ଯିବ। ଆଉ ତ ଲଗେଜଟା ବାହାର କରି ରଖିଦେବା, ସେ ତାଙ୍କର ଆସିକି ନେଇକି ଯିବେ। ତ ଲଗେଜଟା ଆମେ ଏଠି ଷ୍ଟୋର କରି ଯାଉଛୁ 2 ଦିନ ପାଇଁ। ତାପରେ
ଆମେ ତାହେଲେ ଘରେ ଗୋଟେ ତ ରଖିଦବା।
କ'ଣଟା ଘରେ?
ଲଗେଜଟା ବାହାରେ କାହିଁ ପକେଇବ?
ଆରେ ଭାଇ, ଆରେ ଲଗେଜ ବାହାରେ ଥିଲେ ସେ ତାଙ୍କ ଲୋକ ଆସିକି ନେଇକି, ଆମେ କାହିଁ ନେଇଯିବେ, ସେ ଲୋକ ତାଙ୍କ ନେଇକି ଯିବେ। ତମେ ବୁଝିଲ, ଇଏ 3 ମହଲା, ଇଏ ଯେତିକି ଓଜନ ହେଇଛି, ହଁ ବୁଝିଲ ତ, ଫିଚର ଅଛି, ତମେ ୟୁଜ୍ କରିବନି ୟାର, କାହିଁ ତମେ ଆଇଫୋନ୍ ୟୁଜ୍ କରୁଛ ବୁଝିପାରୁନି।
ଆଉ କାନ୍ଧରେ ପକେଇ ପାରିବ?
ଚାଲ, ହଁ କାନ୍ଧରେ ପକେଇ ନେବା। ତ ରୁମ୍ ପୁରା କାମ ଦାମ ସରିଲା। Bye bye room, bye bye room, 2 ଦିନ ପରେ ଦେଖା ହବ, 2 ଦିନ ପରେ ଦେଖା ହବ। ଓକେ, ତ ବର୍ତ୍ତମାନ ଆମେ ରୁମ୍ରେ ସବୁ ଚେକ୍ ଆଉଟ୍ କରିଦେଲୁ। ଏବେ ଆମେ ୱେଟ୍ କରୁଛୁ ଯେଉଁଟା ଆମର ରବିନ ଭାଇ ଆସିବେ, ସିଏ ଆମକୁ ନେଇକି ଯିବେ ପିକଅପ୍ ପଏଣ୍ଟକୁ। ସେଠୁ ଆମେ ଗଲା ପରେ ସିଧା ନର୍ଥ ସିକିମ୍ ପାଇଁ ବାହାରିବା। ଏଠି ଏମାନଙ୍କର ଫଟୋ ସୁଟ୍ ଚାଲିଛି। ଆଉ ତ ଗୋଟେ ଜିନିଷ ମୁଁ ଟିକେ ନୋଟିସ୍ କଲି, ଯେହେତୁ ଏଇଟା ପାହାଡ଼ିଆ ଜାଗା, ଏଠି ଏମାନେ ଲୋକାଲ ଲୋକ ଯେତିକି ଅଛନ୍ତି, ଏଠି କେହି ମୋଟା ଲୋକ କେହି ନାହାନ୍ତି। କାହିଁକି ସେମାନେ ଏତେ ଚାଲୁଛନ୍ତି? ଆଉ that ବି ଏମିତିଆ ପାହାଡ଼ିଆ ଜାଗାରେ ସବୁ ଜାଗାରେ ଉଠାଣି ଅଛି, ମାନେ ତାଙ୍କର ମେହନତ ଉପରେ କସରତଟା ହେଉଛି। ମାନେ ମୁଁ ଯଦି ଏଠି ବର୍ଷେ ରହିବି, ମୁଁ ବି ଏମିତି ଝଡ଼ିଯିବି ହେଲା। ତ ଭାଇ, ଏଠି ଲୋକ ଟୋଟାଲ ପୁରା ଫିଟ୍ ଲୋକ, ଯେଉଁମାନେ ଲୋକାଲ ଲୋକ ପୁରା ଫିଟ୍ ଲୋକ ସବୁଠି ଅଛନ୍ତି ନା।
ଯିଏ ଜିମ୍ ବି ଯାଉଛନ୍ତି ଚାଲିକି ଜିମ୍ ଯାଉଛନ୍ତି। ଆମର କଣ କାରରେ ବାଇକ୍ ନାଇଁ କି?
ଆମର ଜିମ୍ ଏଠି ଲୋକ ଯାହାକୁ ସଙ୍ଗୀତ ଲୋକ ଚାଙ୍ଗା ଲୋକ ନୁହନ୍ତି ଏଠିକାର।
ଡିସିପ୍ଲିନ ବାଲା ଲୋକ ସବୁ।
ଯାହା ବଢ଼ିଆ ଲୋ।
ଆମର କିନ୍ତୁ କାର ନେଇକି ଆମର ସୋମବାର ଯିବା। କାର।
ଏଇ ସେଦିନ ବର୍ଷା ହଉଥିଲା ବୋଲି ମୁଁ କାର୍ ନେଇକି ଯିବି ଯାଇଥିଲି, ରୋଲ୍ କରୁଛି ଠେଲିଦେବି ଯେ ଦୁମକିନା ପଡ଼ିବୁ। ଆରେ ଆରେ, ଇଏ କ'ଣ ମାନେ ପିଙ୍କି ହେଇଯାଏ, ପୁରା ଗୋଡ଼ଟା ମୁଣ୍ଡ ଯେ ପୁରା ପିଙ୍କି।
ପିଙ୍କି। ପିଙ୍କ।
ଏ ଭାଇ, ତ ରବିନ ଆସିକି ପହଞ୍ଚିଗଲେ। ଗୁଡ୍ ମର୍ଣ୍ଣିଂ ରବିନ ଭାଇ। ପୁରା ଅନ୍ ଟାଇମ୍ ଭାଇ, ଟାଇମିଂରେ ଟୋଟାଲି ଭୁଲ ନାହିଁ। ଯେଉଁ ଟାଇମ୍ କହିଥିବ ଭାଇ, ସେଇ ଟାଇମ୍ରେ ହେଲେ। ଚାଲ, ବ୍ୟାଗ୍ ବସ୍ତା ନେଇ ଆସ, ପଛରେ ଲୋଡ଼୍ କର, ପିକଅପ୍ ପଏଣ୍ଟକୁ ଯିବା।
ରଡିକି ଅଛି ଆରେ।
ହଁ ଭାଇ, ସେ ମାନିବାକୁ ପଡ଼ିବ, ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ଏଠି ରାଜ କରୁଛି ଏଇ ଇଲାକାରେ ହେଲା। ଓକେ, ତ ବର୍ତ୍ତମାନ ଆମେ ଯିବା ବାଟରେ ଏଠି ଗୋଟେ ଭ୍ୟୁ ପଏଣ୍ଟ ପଡ଼ିଲା, ଯେଉଁଟା ହେଉଛି ଆମର କାଞ୍ଚନଜଙ୍ଘା। ଆପଣମାନେ ଜାଣିଥିବେ, ଦେଖିପାରୁଥିବେ ସେଇଠୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି କାଞ୍ଚନଜଙ୍ଘା। ଭାଇ, କ'ଣ ହେଇଛି ଜାଗାଟା ଦେଖିଲେ, ଦୂରରୁ ଏତେ ସୁନ୍ଦର ଦେଖାଯାଉଛି। ଅଲଗା ଟାଇମ୍ରେ ଯେତେବେଳେ ଟିକେ କୁହୁଡ଼ି ଫୁହୁଡ଼ି ନଥିବ, ପୁରା କ୍ଲିୟର ଦେଖାଯାଏ। ଏବେ ଯଦି ଟିକେ କୁହୁଡ଼ି ଅଛି ତ ଟିକେ ଫଗି ଫଗି ଦେଖାଯାଉଛି, ନହେଲେ କିନ୍ତୁ ପୁରା କ୍ଲିୟର ଦେଖାଯାଏ, କ୍ରିଷ୍ଟାଲ କ୍ଲିୟର, ବହୁତ ସୁନ୍ଦର ଦେଖାଯାଉଛି।
ଯୋଉଟା ଦିନ ଟାଇମରେ ଦେଖାଯାଏନି ବୋଧେ।
ନା ନା, ଏଇ ସକାଳୁ ସକାଳୁ ଦେଖାଯାଏ, ଯେଉଁ ଦିନଟାରେ ପଲ୍ୟୁସନରେ ଧୂଆଁ ହେଇଯାଏ, ଲୁଚିଯାଏ। ତ ଯେହେତୁ ଏଇ ଜାଗାଟା ଏକଡ଼େ ଚାଇନା ବର୍ଡ଼ର, ଏକଡ଼େ ନେପାଳ ବର୍ଡ଼ର, ଭାଇ ଏତେ ଆର୍ମି ଜାଗା, ଆର୍ମି ରେଜିମେଣ୍ଟ ସବୁ ଅଛି। ଆର୍ମି ଗାଡ଼ି ଦେଖି ଭାଇ ମୋତେ ଟିକେ ବଢ଼ିଆ ଲାଗେ, ମୋତେ ଖୁସି ଲାଗେ କିନ୍ତୁ।
ये बात है ना, संतरे खा लेना, घर का है, इधर के लोकल घर का बस्ती का, ठीक है, घर का ही है।
ଚલો, thank you Rabin भैया।
और तो क्या है, बाकी बाद में देखेंगे, ठीक है।
हाँ, ऑक्सीजन सिलेंडर चाहिए।
ये ऑक्सीजन है, यही बहुत है खाली।
वो जो भाई कपूर कहाँ पे मिलेगा?
और कपूर बोला था ना, अभी यहाँ पे बेचते रहेंगे वो, कपूर ले लो, ऑक्सीजन ले लो, 50 रुपए की डिब्बी आता है।
हाँ, मिलेगा। ତ ବର୍ତ୍ତମାନ ନବୀନ ଆମ ପାଇଁ ଆଣିଥିଲେ ତାଙ୍କ ବାଡ଼ିର କମଳା ହେଲା। ହଁ, ଚା ପିଇବା। ତ ବର୍ତ୍ତମାନ ଗାଡ଼ି ସବୁ ଏଇଠୁ ବାହାରିବ, ତ ଆମ ଗାଡ଼ିଟା ଭିତରେ ଅଛି, ଆଉ ଟିକେ ପରେ ଆସିବ ବାକି ସବୁ ଟୁରିଷ୍ଟ ମାନେ ଆସିଲା ପରେ, କାରଣ ଆମେ ଗ୍ରୁପ୍ ହେଇକି ଯାଉଛୁ ନା, ତ ଗ୍ରୁପ୍ ହେଇଗଲେ ମଜା ବି ଆସିବ। ଏମିତିଆ ହୋଟେଲ କ୍ୟାଫେରେ ଯେଉଁ ୱେଟର ଥିବ, ସେ କ୍ୟାଫେ ବଢ଼ିଆ ଚାଲିବ ନାଇଁ। ତ ବର୍ତ୍ତମାନ ଚା ଟିକେ ମାରିଦେବା। ଏ ଜାଗାଟା ଭାଇ ଟିକେ ଚା ମାରି ମାରି ଖାଲି ମଣିଷ ଚଳିବା କଥା। ତ ବର୍ତ୍ତମାନ ଆମର ଗାଡ଼ି ଆସିନି, ଏବେ ଆମେ ଏଇଠି ୱେଟ୍ କରୁଛୁ। ଏଇଠି ଏବେ ଟେମ୍ପରେଚର ଅଛି 7-8 ଡିଗ୍ରୀ, ସେତିକି ଆମ ଅବସ୍ଥା ଖରାପ ହେଇଗଲାଣି। ସେଠି -7-8 ଡିଗ୍ରୀ, ମାନେ ଭାବିଲାଠୁ ଯାହା ହବ ଦେଖାଯିବ ଆଉ। ଓକେ, ତ ବର୍ତ୍ତମାନ ଆମ ଗାଡ଼ି ଆସିଗଲା। ଆଉ ଏଇ ଗାଡ଼ି ଦେଖିପାରୁଥିବେ, ହିନସ୍ତିଆ ଭଳି ଦେଖାଯାଉଛି, କିନ୍ତୁ ଇଏ ଯେଉଁ ରେଟ୍ରେ ଯିବ ରାସ୍ତା ପରେ ତେଡ଼ିକି ଅଲଗା କୋଉ ଗାଡ଼ି ଯାଇପାରିବନି ହେଲା। ଗାଡ଼ି ପୁରୁଣା, କିନ୍ତୁ ଭାଇ ଏକ୍ସପିରିଏନ୍ସ ଭାଇ ଅଲଗା ପ୍ରକାର ଥିବ କିନ୍ତୁ। ତ ସବୁ ଗାଡ଼ି 4x4 ହିଁ ଅଛି। ଦେଖ, ତା ଟାୟାର ଫାଟିଗଲାଣି ଭାଇ। ଭାଇ, ଆରେ ଟାୟାର ଦେଖ, ଟାୟାର ଫାଟିଯାଇଛି, କିନ୍ତୁ ଗାଡ଼ି ସେ କିନ୍ତୁ ରେଡି ଅଛି ପୁରା, ଚାଲୁ ଆଉ।
स्टैंड पे आइए ना।
ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ
ଆମେ ବର୍ତ୍ତମାନ ଯାଇନି, ଟିକେ ରହିଯାଉ।
छांगुले के स्टैंड पे आइए, छांगुले के स्टैंड पे।
ହେଲା, ଯାଇନୁ। ତ ବ୍ୟାଗ୍ ପତ୍ର ସବୁ ଉପରେ ରହିବ, ଆମେ ଖାଲି ବସିକି ଟେଷ୍ଟିଂ କରୁଥିଲୁ। ଏପଟେ ଅନ ଟିକେ ସୁମି,
ମାଇକ୍ ଟେଷ୍ଟିଂ।
छांगुले के स्टैंड पे,
କ'ଣ ରେଡି ତ?
ରେଡି ନାହାନ୍ତି।
ଆମେ ସେମାନେ କହିଲେ, ଡ୍ରାଇଭର ଭାଇ କହୁଛନ୍ତି, ଆପଣ ଯଦି ଟିକେ ହେଭି ଲୋକ ଯଦି पहले से बताना चाहिए था कि आप हेवी लोग हैं।
छांगुले के स्टैंड, छांगुले के स्टैंड पे आइए ना, अंदर वो एटीएम से अंदर में किसी से पूछ लीजिए, किसी से पूछ लीजिए ना।
ହେଭି ଲୋକ ଆମେ।
अरे
नहीं नहीं नहीं, पहले बोले वो कितने आदमी हो तुम, तो बोले चार। नहीं, तुमको तो और एक सीट चाहिए होगा।
छांगुले के स्टैंड पे आइए ना।
ତ ବର୍ତ୍ତମାନ ଟିକେ ପରେ ଏଠୁ ଗାଡ଼ି ବାହାରିବ, ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି, ଦେଖାଯାଉ ଆଉ କ'ଣ ହେଉଛି।
किशोर भैया, पेमेंट हो गया?
ଆଉ ଆଜି ରାତିଟା ଆମେ ରାତିରେ ଯାଇକି ପହଞ୍ଚିବୁ ଲାଚୁଙ୍ଗରେ, ଲାଚୁଙ୍ଗରୁ ସେଠି ଯିବୁ ଆଉ 2 ଘଣ୍ଟା ଲାଗିବ କାଲି ଯାଇ, ତାପରେ ଯାଇ କାଲି ଆମେ ଜିରୋ ପଏଣ୍ଟରେ ପହଞ୍ଚିବୁ, ଆଜି ଆଉ ପହଞ୍ଚି ହେବନି। ଆଉ ତା ରାତି ହେଇଯିବ ପହଞ୍ଚୁ ପହଞ୍ଚୁ, ଆଉ କିନ୍ତୁ ବାଟ ସାରା ବି ଭ୍ୟୁ ପୁରା ମାନେ ଅଲଗା ପ୍ରକାର ଭ୍ୟୁ ଅଛି। ଓକେ, ତ ବର୍ତ୍ତମାନ ଆମର ଟ୍ରିପ୍ ଷ୍ଟାର୍ଟ ହେଇଗଲାଣି, ତ ଆମେ ଏବେ ଯାଉଛୁ।
स्टार के साथ बैठे हुए भाई।
ଏ ଭାଇ,
अरे वो भी और एक मेरा दोस्त है, वो भी ब्लॉगर है।
ଦେଖ, ଇଏ ଗୋଟେ ଏତେ ପୁରୁଣା ବ୍ରିଜରେ ଯାଉଛି,
ପଟା ପଡିଛି ତା ଦେହରେ।
ପଟା ପଡୁଛି ବା, ଅସୁବିଧା ହବନି ତ। Welcome to North Sikkim, National Highway 310A।
ଚଲୋ, ଫାଇନାଲି ଆମେ ନର୍ଥ ସିକିମରେ ଏଣ୍ଟ୍ରି କରୁଛେ ନାଇଁ କି?
ହଁ, सीरियसली ମତେ ଲାଗୁଛି मैं आज एक 3000 का रोलर कोस्टर में बैठा हूँ। 3000 ଟଙ୍କିଆ ରୋଲର କୋଷ୍ଟର, ଅଲଗା ପ୍ରକାର ମଜା ଲାଗୁଛି।
ରୋଲର କୋଷ୍ଟର। ହଁ।
ଆଉ ୱାଦିଆ ଦେଖିପାରୁଥିବେ, ଏମିତି କିଛି ୱାଦିଆ ଅଛି, पेड़ पौधे झाड़ बकरी सब कुछ है, ମଜା ଲାଗୁଛି। ଆଉ ଓକେ, ତ ବର୍ତ୍ତମାନ ବାହାରି ତ ଆସିଲୁ ଭାଇ, ଆହୁରି ବହୁତ ଟାଇମ୍ ଲାଗିବ। ଆଉ ରାସ୍ତା ଯେମିତିଆ ଖରାପ ଅଛି, ମାନେ ବସି ବସି ଅଣ୍ଟା ପିଠିରେ ପୁରା ବେଣ୍ଡ ବାଜିଗଲାଣି ହେଲା, ବହୁତ ଚିଡି ମାରିଲାଣି, କିନ୍ତୁ କ'ଣ କରିବା, ଯେହେତୁ ଆସିଛୁ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ମାନେ ଆମେ ଏବେ ଯାଉଛୁ ଲାଚୁଙ୍ଗ ଯିବୁ, ସେଠୁ ଯିବୁ, କାଲି ଯିବୁ ଜିରୋ ପଏଣ୍ଟକୁ ହେଲା। ତ ଲାଚୁଙ୍ଗରେ ଆମେ ଯେଉଁ ଗୋଟେ ଜାଗାରେ ଷ୍ଟେ ନେବୁ, ସେଠି ଯେଉଁଟା ହୋମ୍ ଷ୍ଟେ ଆମେ ବୁକ୍ କରୁଛୁ, ସେଠୁ ଷ୍ଟେ, ସେଠି ପୁଣି ବରଫ ନାହିଁ, ବରଫ ଖାଲି ଅଛି ଜିରୋ ପଏଣ୍ଟରେ। ନହେଲେ ଲାଚୁଙ୍ଗରେ ଏଠି ବରଫ ଫରଫ ଟିକେ ଭଲ ଲାଗିବ। ଛାଡ଼, ଦେଖାଯାଉ ଚାଲୁ କେମିତି କ'ଣ ହେଉଛି। କିନ୍ତୁ ଏତିକିରେ ଏଇ ରାସ୍ତାରେ ପୁରା ଅବସ୍ଥା ଅଣ୍ଟା ପିଠି ବେଣ୍ଡ ବାଜିଗଲାଣି। ଓକେ, ତ ବର୍ତ୍ତମାନ ଆମେ ଗୋଟେ ପାଖରେ ସେଇ ଟିକେ ଆଗକୁ ଯାଇକି ଗୋଟେ ଜାଗାରେ ବ୍ରେକ୍ ନେଇଛୁ। ଏବେ ଏଇଠି ଟୋଟାଲ୍ ଯାହା ଖାଇବାକୁ ଅଛି ହେଲା, ତାପରେ ଟୋଟାଲ୍ ଖାଇବାକୁ ନାହିଁ। ତ କିଛି ହୋଟେଲ ଫୋଟେଲ କିଛି ନାହିଁ। ତ ଡ୍ରାଇଭର ଭାଇ କହିଲେ ଯଦି ଖାଇବାର ଅଛି ଏଇଠି ଖାଇଦିଅ, ନହେଲେ ତାପରେ ତୁମକୁ କିଛି ମିଳିବନି। ଆମେ କହିଲୁ ଠିକ୍ ଅଛି ଚାଲ। ଆଉ ତ ଏଇଠି ସମସ୍ତେ ଭୋକ ନ ଲାଗିଲେ ବି ଟିକେ ଟିକେ କ'ଣ ଖାଇଦେବା, କାରଣ ଆଉ କିଛି ଅପସନ୍ ନାହିଁ। ତାପରେ ଯାଇକି ବାହାରିବା। ଆଉ ତ ବର୍ତ୍ତମାନ ଆମର ଲଞ୍ଚ ଆସିଗଲା। କ'ଣ କ'ଣ ସବୁ ଦେଇଛନ୍ତି, ଭାତ, ମୂଳା ଭଜା, ଯାହା ଦେଇଛନ୍ତି ଖାଇବା କଥା। ଆଉ ଯେ ଦେଶ ଯାଇ ସେ ଫଳ ଖାଇ ନା କ'ଣ, ଆଉ କିଛି ଅପସନ୍ ନାହିଁ। ଭାତ ଡାଲି ବାଲି ଟିକେ ଅଛି, ଆଉ ଚାଲୁ। ତ ଖାଇ ଖୁଇ ଦେଇ ଏଇଟା ହେଉଛି ଆମର ଲାଷ୍ଟ, ଆଉ ଖାଇବାକୁ ମିଳିବନି, ଆଉ ଯାଇକି ମିଳିବ ବହୁତ ଲେଟ୍ରେ। ତେଣୁ 12:30ରୁ ଖାଇ ଖୁଇ ଦେଇ ପଳେଇବା। ଆଉ ବର୍ତ୍ତମାନ ଖିଆପିଆ ସବୁ ସରିଲା। ତ ଏଠି ସବୁ ୟୁଟ୍ୟୁବର ମାନେ, ସବୁ ବାଇକର ଗ୍ରୁପ୍ ମାନେ, ସେମାନେ ତାଙ୍କ ଷ୍ଟିକର ଲଗେଇଛନ୍ତି। ତ ଆମେ ବି ଆମ ଷ୍ଟିକର ଲଗେଇଦେବା। ତ ଆମ ଷ୍ଟିକର ଦେଖିପାରୁଥିବେ, ଓଡ଼ିଆ ଭାଇନା ଷ୍ଟିକର। ୟେସ୍, ତ ସମସ୍ତଙ୍କ ଷ୍ଟିକର ଲାଗିଛି ଏଠି, ବହୁତ ସାରା ୟୁଟ୍ୟୁବର ମାନଙ୍କର। ତା ସହିତ ଆମର ବି ଲାଗିଗଲା। ये ଓଡ଼ିଆ ଭାଇନା, हम भी यहाँ आए थे तो स्टिकर लगा के गए। ଭାଇ ଏମିତି ଗୋଟେ ଲଦାଖରେ ଗୋଟେ ଅଛି, ପୁରା ତାର ଦୁଇ ତିନିଟା କାନ୍ଥ ଏମିତି ଷ୍ଟିକର ଫିଲ୍ ହେଇଗଲାଣି। ଚାଲୁ। ଆଉ ତ ବର୍ତ୍ତମାନ ଆମେ ଏବେ ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟରେ ଅଛୁ। ଭ୍ୟୁ ପଏଣ୍ଟ କ'ଣ, ଏଇଟା ହେଉଛି ମାନେ ଗୋଟେ ଚେକପୋଷ୍ଟ ତ ନୁହେଁ କହିପାର, ଚେକପୋଷ୍ଟ କହିପାର। ଆଉ ତ ଆଉ ଗୋଟେ ପାହାଡ଼ରୁ ଆମେ ଆଉ ଗୋଟେ ପାହାଡ଼ ଯିବୁ। ସେ ଯେଉଁ ଲୋକେସନଟା ମଝିରେ ଗୋଟେ ବ୍ରିଜ୍ ପଡ଼ିବ ହେଲା। ସେ ବ୍ରିଜ୍ଟା ଏତେ ସୁନ୍ଦର, ଆଉ ସେ ତଳର ପାଣି ଭ୍ୟୁ ଦେଖାଉଛି, ବହୁତ ବଢ଼ିଆ ଲାଗିବ। ଆରେ ଭାଇ ଦେଖିପାରୁଥିବେ କେତେ ସୁନ୍ଦର। ଯିବା ପାଇଁ ସେକଡ଼େ ବାଟ ଅଛି। ହଁ ବା, କ୍ୟାମ୍ପ ଯିବା ବାଟ ଅଛି। ଆରେ ୱା, ଏଇ ଦେଖ, ଏଇଠି ସିଡ଼ିରେ ତଳୁ ଯିବା ବାଟ ଅଛି, ଯିବ ଯଦି ଚାଲ। ଭାଇ ବଢ଼ିଆ ହେଇଛି ଜାଗାଟା। ହଁ, ତ ବର୍ତ୍ତମାନ ଦେଖିପାରୁଥିବେ ସେଠି ବହୁତ ଲୋକ କ୍ୟାମ୍ପିଂ ବି କରିକି ଅଛନ୍ତି, କ୍ୟାମ୍ପିଂ ସୁବିଧା ବି ସେଠି ଅଛି।
ସେ ନାଇଁ, ସେଇ ଜାଗାଟା
ବଢ଼ିଆ। ଆଉ ଏଇପଟ ଭ୍ୟୁଟା ହିଁ ବେଶୀ ଭଲ ଲାଗୁଛି, ସେପଟ ଭ୍ୟୁ ବି ଭଲ ଲାଗୁଛି, କିନ୍ତୁ ଏଇଟା ମୋତେ ବେଶୀ ଭଲ ଲାଗୁଛି, ସଲିଡ୍ ଲାଗୁଛି କିନ୍ତୁ। ଆଉ ଯେହେତୁ ବର୍ତ୍ତମାନ ଏବେ ଲ୍ୟାଣ୍ଡ ସିଜନ୍ର ଟାଇମ୍ ନାହିଁ, ବର୍ଷା ଦିନେ ହିଁ ଲ୍ୟାଣ୍ଡସ୍ଲାଇଡ୍ ହୁଏ, ଆଉ ସାଂଘାତିକ ଲ୍ୟାଣ୍ଡସ୍ଲାଇଡ୍। ସେକଡ଼େ ଗୋଟେ ଭ୍ୟୁ ପଏଣ୍ଟ, ଏକଡ଼େ ଗୋଟେ ଭ୍ୟୁ ପଏଣ୍ଟ ଦେଖିପାରୁଥିବେ। ବାସ୍ ତଳେ ବି ଲୋକ ଯାଉଛନ୍ତି, କିନ୍ତୁ ଭାଇ ରିସ୍କି ଅଧିକା। ଆଉ ତ ଆମ ଗାଡ଼ି ଯେହେତୁ ଜଲ୍ଦି ପଳେଇବ, ସିଏ କହିଲା ଭାଇ ବେଶୀ ନାହିଁ, 10 ମିନିଟ୍ ଟାଇମ୍ ନାହିଁ, ତାର ଦେହରେ ତମେ ବୁଲି ବାଲିକି ଭିଡ଼ିଓ କରିକି ଆସ। ଆମେ କହିଲୁ ଠିକ୍ ଅଛି।
ଜାଗାଟା ସୁନ୍ଦର ଲାଗୁଛି,
ମାନେ ପିସଫୁଲ୍ ଜାଗାଟା ନା,
ଜାଗାଟା ବହୁତ ସୁନ୍ଦର ଲାଗୁଛି।
ମାନେ ଏଇ ଜାଗାକୁ ଦିନ ଅଧେ ଆସିବ ଭଲ, କିନ୍ତୁ ଏଠି ତ ଇଏ ଭାଇ ଦୁଇ ଜଣ ଆମ ସହିତ ଅଛନ୍ତି। ତ ମୁମ୍ବାଇରୁ କିଛିଟା ଭାଇ ଅଛନ୍ତି, ଆଉ ଆମର କୋଲକାତାର, ମୁମ୍ବାଇରୁ ଦୁଇ ଜଣ, କୋଲକାତା ଦୁଇ ଜଣ।
ମୁମ୍ବାଇରେ 2 ଜଣ, କୋଲକାତାର।
कैसा लगा? हाँ, मस्त है ना? चलो चलो, अच्छा है। ତ ବର୍ତ୍ତମାନ ବୁଲାବୁଲି ସରିଲା ମାନେ ଏଠୁ। ତ ବର୍ତ୍ତମାନ ଆହୁରି ଭାଇ ପହଞ୍ଚ ବହୁତ ଟାଇମ୍ ଲାଗିବ ଜାଣିଛ।
ଆଉ 5ଟା କହିଛି।
5ଟା କହୁଛ, ସେ 5ଟାରେ ହିଁ ଗାଡ଼ି ଲଗେଇବ। କ'ଣ ପରେ ରାସ୍ତା ବହୁତ ଖରାପ ଥିଲା, ସେଥିପାଇଁ ଦେଖାଯାଉ କ'ଣ ହେଉଛି। ଆଉ ତ ବର୍ତ୍ତମାନ ଏବେ ଆମର ଗୀତ ଲାଗିଛି, ଗୀତ ଲାଗି ଲାଗି ତା ସହ ଆମେ ଏନ୍ଜୟ କରି କରି ଯାଉଛୁ ପୁରା ଅଲଗା।
ଏଗୁଡ଼ା ପଚାର କେମିତି ଲାଗିଲା।
भैया कैसे लगा गाना? गाना कैसा लगा? अरे ଭାଇ ଭାଇ ଭାଇ, thank you ଭାଇ। ତ ଏନ୍ଜୟ କରି କରି ଯାଉଛୁ, ଆଉ ରାସ୍ତା ଏତେ ଖରାପ ଅଛି, ତଥାପି ଭାଇମାନଙ୍କ ସହିତ ପୁରା ଏନ୍ଜୟ କଲାଠୁ ବଢ଼ି ଜଣା ପଡୁନି, ବଢିଆ ଲାଗୁଛି। ଆଉ ଭାଇ ଯେମିତି ଚଲଉଛନ୍ତି ଭାଇ, ଦେଖି ଆମ 17-15 ହେଇଗଲାଣି। ଏଇ ଯୋଉ ଖଟା ମିଠା ଫିଲ୍ମରେ ନଥିଲା ଜନି ଲିଭର ଯୋଉ କହିଦ ଫିର୍ मैंने जो ରୋଡ ରୋଡ ଚଲାୟା, ଏଇ ଦେଖ ଗରେ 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 ଗରେ। ଓ ଭାଇ, ଘର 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 ଚଲେଇଛି।
ଭାଇ, ମଜା आ गया। ମାନେ ସିକିମର ବ୍ୟୁଟି ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖିଛନ୍ତି, କିନ୍ତୁ ସେ ଯେଉଁ ବ୍ୟୁଟିଟା ଦେଖିବା ପାଇଁ ଯେଉଁ ଷ୍ଟ୍ରଗଲଟା ଭାଇ ବୋଧେ କେହି ବ୍ଲଗ୍ରେ କୁହନ୍ତିନି। କାରଣ ଆମେ ଯେତେଟା ବ୍ଲଗ୍ ଦେଖିଲୁ ସିଧା ବ୍ୟାକ୍ ପ୍ୟାକ୍ କଲୁ, ବାହାରିକି ଆଇଲୁ। ସେ ଷ୍ଟ୍ରଗଲଟା ଏବେ ଫିଲ୍ କରୁଛୁ। ମାନେ ସକାଳ 8ଟାରୁ ବାହାରିଲୁଣି, 8ଟାରୁ 5ଟା ବାଜେ ଆଉ 20 ମିନିଟ୍ ଅଛି। ଆମର ଅବସ୍ଥା ଖରାପ ହେଇଗଲାଣି ହେଲା, ମାନେ ସିରିୟସଲି କହୁଛି, ମାନେ ଅବସ୍ଥା ଖରାପ ହେଇଗଲାଣି। ଏ ରୋଡ଼ ମାନେ ପାହାଡ଼ ଉପରେ ରାସ୍ତା, ଏତେ ଖରାପ ରାସ୍ତା, ମାନେ ଅଣ୍ଟା ପିଠି ସବୁ ମାନେ ଦରଜ, ମାନେ ଭୟଙ୍କର ଦରଜ। ଆଉ ଏସବୁ ପରେ ଏଇ ଯେଉଁ ଭ୍ୟୁ ଗୁଡ଼ା ସବୁ ୱର୍ଥ ଇଟ୍। ଆଉ ତ ଆମେ କାଲି, ଓହ ଭାଇ, ସିରିୟସଲି ବହୁତ ବିରକ୍ତ ଲାଗିଲାଣି, ବହୁତ ଚିଡ଼ି ମାଇଲାଣି। ତ ଏଇଠି ଏବେ ଗୋଟେ ନର୍ମାଲ ବ୍ରେକ୍ ନେଇଛନ୍ତି। ସେଠି ଗୋଟେ ଚେକ୍ ପୋଷ୍ଟ ଅଛି, ସେ ସବୁ ଡକୁମେଣ୍ଟେସନ୍ ଆମ ସେ ଡ୍ରାଇଭର ନେଇଯାଇଛି କ୍ଲିୟର କରିବା ପାଇଁ। ସେଠୁ କ୍ଲିୟର କଲା ପରେ ଆମେ ପୁଣି ଉପରକୁ ଯିବୁ, ଏମିତି ଉପରେ ଯାଇକି ପୁଣି ସିଆଡ଼କୁ ଯିବୁ ଉପରକୁ ହେଲା। ତ ଷ୍ଟିଲ୍ ଆହୁରି ଦେଢ଼ ଘଣ୍ଟା ପାଖାପାଖି ଲାଗିବ, ସେଇ 6ଟା 7ଟା ବେଳକୁ ଆମେ ପହଞ୍ଚିବୁ। ଓକେ, ତ ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଅଲମୋଷ୍ଟ ଲାଗିଲା 10 ଘଣ୍ଟା ପାଖାପାଖି। ହେ ସାଲା, 10 ଘଣ୍ଟା ପାଖାପାଖି ଲାଗିଲା। ଆଉ ଫାଇନାଲି ଆମେ ପହଞ୍ଚିଲା ପରେ ଏ ଭାଇ, पिछवाड़ा का गोदाम कर दिया तुमने। ତ ବର୍ତ୍ତମାନ ଲଗେଜ ବାହାରୁଛି। ଭାଇ, ଥଣ୍ଡା ମାନେ ଅଲଗା ପ୍ରକାର ଫଟା ଥଣ୍ଡା ପୁରା। ତ ଆମର ହୋମଷ୍ଟେଟା ହେଉଛି ଏଇଟା ଅଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଏଇଠି ଯିବା, ଫ୍ରେଶ ଫ୍ରେଶ ହବା, ଫୋନଟା ରଖ ଜଲ୍ଦି। ଭାଇ ବାହା, କି ଥଣ୍ଡା! ମାନେ ଏଇଠି ଭାଇ, ଏଇଠି ଏତେ ଥଣ୍ଡା, ମାନେ ସେ ଶଳା ଉପରେ କ'ଣ ଥିବ ଆଜି। ଯାହାକୁ ଭାଇ, ହୋମଷ୍ଟେଟା ଛୋଟିଆଟା ଅଛି କିନ୍ତୁ ବଢ଼ିଆ କ୍ୟୁଟ୍ ଦେଖାଯାଉଛି, କିନ୍ତୁ ବଢ଼ିଆ ଲାଗୁଛି ହୋମଷ୍ଟେଟା, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଚେକିଂ କରିବା ଏବେ ଆଉ। ଓକେ, ତ ବର୍ତ୍ତମାନ ଆମ ସମସ୍ତଙ୍କର ରୁମ୍ ଆଲର୍ଟ ହେଇଗଲା। ଆଉ ଆମର ରୁମ୍ ଅଛି କିଛି ଏମିତି, ଦେଖିପାରୁଥିବେ। ଏ କ'ଣ ଭ୍ୟୁ ଅଛି ନା କ'ଣ ଅଛି ଏପଟେ? ଝରକା, ହଁ, ଝରକା ଅଛି ଏଠି।
ଦେଖିବା କେମିତି
ଏବେ କି ଜଣା ପଡୁନି, ସକାଳୁ ଜଣା ପଡ଼ିବ।
ବନ୍ଦ କଲା।
ହଁ, ଝରକା ଖୋଲା ହେଇଛି, ବନ୍ଦ ହେଇନି। ତ ତିନି ଟିକିଆ ରୁମ୍ ଗୋଟେ ଦେଇଛନ୍ତି, ଡବଲ ଗୋଟେ, ସିଙ୍ଗଲ ଗୋଟେ। ତ ବାକି କିଛି ରୁମ୍ କିଛି ନଥିଲା ତାଙ୍କର, ଚଳିବ। ଡିସେଣ୍ଟ ହୋମଷ୍ଟେ ଅଛି ଭାଇ। ମାନେ ପର ପର୍ସନ୍ 3000ରେ 2 ଦିନ ରହିବା, ଖାଇବା, ଟ୍ରାଭେଲର ଅପ୍ ଡାଉନ୍, ତା ସହିତ ହୋଟେଲ ରୁମ୍ ବହୁତ ବଢ଼ିଆ ଅଛି ହେଲା। ତ ଏବେ ଫାଇନାଲି ଏଠି ପହଞ୍ଚିଲା ପରେ, ଏଠି ମାହୋଲ ଦେଖିଲା ପରେ, ତ ସକାଳୁ ଯେଉଁ ଜର୍ଣ୍ଣିଟା ଆମର ଥିଲା ସେଇଟା ଟିକେ ସଫଳ ହେଲା ଭଳିଆ ଲାଗୁଛି। ବାକି ଯେତିକି ଅଧା ପରସେଣ୍ଟ ଜର୍ଣ୍ଣି ଅଛି ସେଟା ଆମର କାଲି ସକ୍ସେସ୍ ହେଇଯିବ। କି ଡାକିଲାଣି ପୁଣି। ଓକେ, ତ ବର୍ତ୍ତମାନ ଆମେ ଟିକେ ଆସିଲୁ, ଫ୍ରେଶ୍ ଫ୍ରେଶ୍ ହେଲୁ, ଗୋଟେ ରୁମ୍ରେ ଟିକେ ରେଷ୍ଟ ନେଇଯିବା, ଟିକେ ସେଟଲ୍ ଡାଉନ୍ ହେଇଯିବା। ତ ବର୍ତ୍ତମାନ କମଳ ଘୋଡ଼େଇ ଘୋଡ଼େଇ ବଇଛୁ। କମଳ ଦେଖ ଦେଇଛନ୍ତି, ଆଗ ରେଜେଇ ତାପରେ କମଳ ହେଲା। ସେପଟେ ବେଡ଼୍ ବି ସେଇଆ, ଅବଶ୍ୟ ସେ ବେଡ଼୍ଟା ଗୋଟେ ଏକ୍ସଟ୍ରା ମିଳିଛି। ତ ଏଠି ଆମେ ଜିନିଷପତ୍ର ସବୁ ଏପଟେ ସବୁ ରଖିଦେଉଛୁ। ଆଉ ତ ଯେହେତୁ ବହୁତ ଲୋକ ଆକ୍ଚୁଆଲି କୁହନ୍ତି ଯେଉଁ ଉପରୁ ଗଲେ କର୍ପୂର ନେଇକି ଯାଅ, ନହେଲେ ଇନହେଲର ନେଇକି ଯାଅ, ଭାଇ ଆକ୍ଚୁଆଲି ସେଇଟା ସତ କଥା। ମାନେ ମୁଁ କହିଲି ହଁ, କେତେ ଭିଡ଼ିଓରେ କ'ଣ କହୁଛନ୍ତି। ତ ମୁଁ କର୍ପୂର ନେଇ ଆସିଥିଲି। ତ ଏଇଟା ହେଉଛି ଆମର ଯେଉଁ ଭୀମସେନୀ କର୍ପୂର, ଯେଉଁଟା ପୂଜା କର୍ପୂର ହୁଏ, ତ ସେଇଟା। ତ ପ୍ଲସ୍ ପଏଣ୍ଟ କ'ଣ, ଯେତେବେଳେ ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ କମିବ ହେଲା, ତ ଏଇଟା ନେଇଗଲେ ସେ ଅକ୍ସିଜେନଟା ଜଲ୍ଦି ରିଭାଇଭ୍ କରିଦେବ ଇନଷ୍ଟାଣ୍ଟଲି ହେଲା। ତ ସେଥିପାଇଁ ଏଇଟା ଜାଣିଛି। ତା ସହିତ ମୁଁ ଭିକ୍ସର ଇନହେଲର ବି ନେଇ ଆସିଛି। ଭିକ୍ସର ମିଳିଲାନି, ଏଠିକାର ଗୋଟେ କ'ଣ ଲୋକାଲ କମ୍ପାନୀର ମିଳିଲା, ତ ସେଇଟା ମୁଁ ଟ୍ରାଏ କରି ଦେଖିବା। କିନ୍ତୁ ଭାଇ ଯିଏ ବି ଆସୁଛନ୍ତି ନର୍ଥ ସିକିମ୍ ହେଲା, ଏମିତିଆ ବରଫ ଜାଗା, ଭାଇ କର୍ପୂର ନିହାତି ଆଣ। ଅକ୍ସିଜେନ୍ ତ ସେ 500-600 ଟଙ୍କା ଉଡ଼ଉଛନ୍ତି, ତାଠୁ ଭଲ ତମେ 50 ଟଙ୍କା ଦେଇ କର୍ପୂର ଆଣି ଆସ।
ଆଉ ଭଲ କ୍ୱାଲିଟିର ଗ୍ଲୋଭ୍ସ, ଟୋପି, କାନ ବନ୍ଦ କରିବା ପାଇଁ ଆଉ ସ୍ୱେଟର।
ଆଉ ମୋ ଯେ ସକ୍ସଟା ମେନ୍।
ହଁ, ମୋଜାଟା ସବୁ
ମାନେ ଭାଇ ମୁଁ ଏବେ ହାତ ଧୋଇଲି, ମୋତେ ଲାଗିଲା ଯେମିତି ମାନେ ଯେମିତି ଥଣ୍ଡାରେ ପୁରା ନାଲି ପଡ଼ିଗଲା ପୁରା ହାତଟା, ମାନେ ଏମିତି ଲାଗିଲା ଭାଇ। କିନ୍ତୁ ଭାଇ କଟା ରକମ ଏବେ ଏଠି 6-7 ଡିଗ୍ରୀ ଅଛି, ମାନେ 6-7 ଡିଗ୍ରୀରେ ଆମର ଏଇ ଅବସ୍ଥା। ସବୁ ସିରିୟସଲି ଭାବିଲ କାଲି କ'ଣ ଆମର ଅବସ୍ଥା ହବ,
ମାଇନସରେ
-6-7 ଡିଗ୍ରୀ। ମାନେ ଏବେ କ'ଣ କଥା ହଉଥିଲେ, 2 ଦିନ ତଳେ ଗୋଟେ -11 ଡିଗ୍ରୀ ହେଇଥିଲା।
ଏଇ ଜାଗାରେ 0.9।
ନାଇଁ, 0 ପଏଣ୍ଟରେ -11 ହେଇଥିଲା, -11-12 ଡିଗ୍ରୀ ହେଇଥିଲା। ଛାଡ଼, ଖାଲି ପଳେଇ ତ ଆଇଛୁ ଠାକୁରଙ୍କୁ ଡାକି ଡାକି।
ଏଇଟା ଗୋଟେ ଟ୍ରିପ୍ ମାରିଦେଇ ପଳେଇବା, ଆଉ ଆସିବାନି ଭାଇ। ନାଇଁ, ଜାଗା ବହୁତ ଭଲ, କିନ୍ତୁ ଏ ଯୋଉ ଗୋଟେ ଦିନର ଜର୍ଣ୍ଣିଟା ମୋ ଅଣ୍ଟା ପିଠି ଦରଜ ହେଇଯାଉଛି। ମୁଁ ଟିକେ ଅଣ୍ଟା ଟିକେ ଚିପି ଦବ ହେଲା, ଅଣ୍ଟା ଉପରେ ବସି ପଡ଼ିବ ହେଲା। ଇଏ ତ ସେ ଗାଡ଼ିରେ ଜାଗା ନାହିଁ, ଦୁଇରେ ସେ ଯୋଉ ରାସ୍ତା, ଆମେ ସକାଳ ବୋଧେ ଯେତିକି ଖାଇଥିଲୁ ପ୍ରତି 5 ମିନିଟ୍ରେ ହଜମ ହେଇଥାଏ, ଆଉ କ'ଣ କହିବ। ତ ଏଇଭଳିଆ ଜର୍ଣ୍ଣିରେ ମୋତେ ଖାଇବାକୁ ବି ଇଚ୍ଛା ହେଲାନି। ତ ଦିନରେ ମୁଁ ବେଶୀ କିଛି ଖାଇଲି, ସେ ଭାତ ଟିକେ ଡାଲି ଟିକେ ଯାହା ଦିନରେ ଖାଇଥିଲି, ଆଉ ଟୋଟାଲ୍ କିଛି ଇଚ୍ଛା ହିଁ ହେଲାନି କିଛି। ତ ବର୍ତ୍ତମାନ ରୁମ୍ରେ ଟିକେ ରେଷ୍ଟ ଫେଷ୍ଟ ନେଇକି ତାପରେ ଯିବା ଉପରେ, ଆମର ଡିନର ଫିନର କ'ଣ ସବୁ ପ୍ଲାନିଂ ହେଇଛି। ତାପରେ ଆମର ଏଠି ନୂଆ ସାଙ୍ଗମାନେ ହେଇଗଲେ। ଟୋଟାଲ୍ ଆମେ 10 ଜଣ ଆସିଛୁ। ଆମର 4 ଗ୍ରୁପ୍, ଆଉ 2 ଜଣ ଅଛନ୍ତି ମହାରାଷ୍ଟ୍ରରୁ, ଆଉ 2 ଜଣ ଅଛନ୍ତି କଲିକତାରୁ, ଆଉ 2 ଜଣ କଲିକତାରୁ, ଆଉ ସେ 2 ଜଣ ଟିକେ ଦୂରେଇ ଦୂରେଇ ରହୁଛନ୍ତି। ତ ଏଇ 4 ଜଣ ସହିତ ଆମର ପୁରା ଦୋସ୍ତି ପୁରା ଅଲଗା ପ୍ରକାର ହେଇଯାଇଛି। ଆଉ ତ ତାଙ୍କ ସହିତ ପୁରା ଥଟ୍ଟା ମୁସ୍କିଲ ଚାଲିଛି। ତ ଏବେ ଟିକେ ଉଷୁମ ହେଲା ପରେ ତାପରେ ଭାଇ ଯିବା। ମାନେ ଆଉ ଗୋଟେ ମଜା କଥା ହେଲା, ଏ ହୋଟେଲ ସାମ୍ନାରେ ହିଁ ପୋଲିସ ଷ୍ଟେସନ ଅଛି। ମୁଁ ଟିକେ ନେଇଯା, ଭଲ ଲାଗିବ ତତେ, ଦେଖି ବେଟର ଫିଲ୍ ହବ। ପୁରା ଡିପ୍ ବ୍ରେଥ୍ ନେ, ଟିକେ ଭଲ ଲାଗିବ। ତ ଓକେ, ତ ୱେଟ୍ କରନ୍ତୁ, ବର୍ତ୍ତମାନ କ'ଣ ପ୍ଲାନ୍ ଅଛି ଦେଖିବା। ଆଉ
ନାକଟା କ୍ଲିୟର ହେଇଯାଉ।
ମାନେ ସିରିୟସଲି କହିବି, ଏତେ ଥଣ୍ଡା ମୋ ଲାଇଫରେ କେବେ ମୁଁ ଆଗରୁ ଦେଖିନି।
ଲାଇଫର ସବୁଠୁ ବଡ଼ ରିଗ୍ରେଟ୍ ରହିଥିଲା।
ନାଇଁ ନାଇଁ, ରିଗ୍ରେଟ୍ ନାହିଁ,
ନା, ଏଇ ଥଣ୍ଡା ଜମା ଜୀବନ ଚାଲିଯିବ।
ମାନେ ଯୋଉଟା ଅସହିଷ୍ଣୁ ଥଣ୍ଡା, ଯୋଉଟା ଗୋଟେ ଗୋଟେ ଆପ୍ରେ ଦେଖାଉଛି -3 ଡିଗ୍ରୀ, ଗୋଟେ ଗୋଟେ ଆପ୍ରେ ଦେଖାଉଛି ନର୍ମାଲ 4 ଡିଗ୍ରୀ, ତ କୋଉଟା ଏକ୍ଜାକ୍ଟ ଜଣା ପଡ଼ୁନି। ତ ବର୍ତ୍ତମାନ ଆମେ ଆସିଛୁ ଖାଇବା ପାଇଁ। ଓକେ,
ବେଶୀ ଆଣିନି ହେଲା, ଡାଲି ଆଣିଲିନି।
ହଁ, ଚଳିବ।
ଏଇଟା ସୋୟାବିନ୍ କରି।
ତ ବର୍ତ୍ତମାନ ଆମର ଭାତ, ଚିକେନ, ସୋୟାବିନ୍ କରି ଟିକେ। ଆଉ ଓକେ, ତ ବର୍ତ୍ତମାନ ଡିନର ଫିନର ସବୁ ସରିଲା। ସୁମିତା ସବୁ ଶୋଇଲାଣି ପୁରା। ମାନେ ଏତେ ଥଣ୍ଡା ଏଠି, ଏବେ 4 ଡିଗ୍ରୀ 3 ଡିଗ୍ରୀ ପାଖାପାଖି ହେଇଗଲାଣି। ଟେମ୍ପରେଚର ଧୀରେ ଧୀରେ ଫଲ୍ କରୁଛି। ଆଉ ଟାଇମ୍ ହେଇଛି ମାତ୍ର 8:30 ପାଖାପାଖି ହେଲା। ତ ଆମେ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ପୁରା ଶୋଇଛୁ, ସୁଇଟର ଫୁଇଟର ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି। ବହୁତ ଖରାପ କଣ୍ଡିସନ୍ ଏଠି ହେଲା। ତାର ଟିକେ ବ୍ରିଦିଂ ଇସ୍ୟୁ ହେଉଛି, ଆଉ ମୋର ଚଳିବ ଠିକ୍ଠାକ୍ ଅଛି। କାଲି ଜିରୋ ପଏଣ୍ଟ ଯିବୁ ନା ନାହିଁ ଆମେ ଭାବୁଛୁ। ମୁଁ ଇଚ୍ଛା ଅଛି, କିନ୍ତୁ ସୁମି ତ ଛାଡ଼ି ଯାଇହେବନି। ସୁମିର ଇଚ୍ଛା ନାହିଁ, କାରଣ ତାର ଟିକେ ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି। ତାର ତ କ'ଣ ଏଇଟା ଆସ୍ଥମାର ଥଣ୍ଡା ଶ୍ୱାସ ଟିକେ ଶ୍ୱାସ ଇସନଫୁଲିଆ ତାର ପ୍ରବଳ ଅଛି ନା।
ଆସ୍ଥମା ନାହିଁ ସେ ଇସନଫିଲିଆ।
ତ ସେଥିପାଇଁ କ'ଣ ଭାବୁଛୁ ଆମେ କାଲିର ପ୍ଲାନ୍ କ'ଣ କରିବୁ, ତ ବର୍ତ୍ତମାନ ଦେଖାଯାଉ। ତ ବର୍ତ୍ତମାନ ଯାଉଛି ଶୋଇପଡ଼ିବି ହେଲା। ଆଉ ଭାଇ ସିରିୟସଲି କହୁଛି, ଯଦି କିଏ ବି ପ୍ଲାନ୍ କରୁଛ ନର୍ସିଂ ଆସିବା ପାଇଁ, ଭୟଙ୍କର ପ୍ରିପାରେସନ୍ ହେଇକି ଆସ।
ବରଫ ରିଲ୍ ଦେଖିକି ଖାସ କରି
ଖାଲି ବରଫ ରିଲ୍ ଦେଖିକି ଆସ ନାହିଁ, ଏଠି ଏ କଣ୍ଡିସନ୍ ବହୁତ ଖରାପ ହେଲା। ମାନେ ଏମିତିଆ ଥଣ୍ଡା ଯେ ତମ ଅବସ୍ଥା ଖରାପ ହେଇଯିବ
ଆମେ ସେ ବରଫ ରିଲ୍ ଦେଖିକି ହିଁ ପସ୍ତଉଛୁ।
ହେଲା। ସେ ବରଫରେ ରିଲ୍ କରିବି ବୋଲି ଆମେ ସିଆଡ଼େ ଦେଖିକି ପ୍ଲାନ୍ କରି ଆସିଥିଲୁ, ତ ବର୍ତ୍ତମାନ ରିଗ୍ରେଟ୍ କରୁଛୁ ହେଲା। ଏବେ ସେ ଜିରୋ ପଏଣ୍ଟରେ ଅଲମୋଷ୍ଟ -12 ଡିଗ୍ରୀ 11 ଡିଗ୍ରୀ ଅଛି। ତ ସେଥିପାଇଁ ଯିଏ ବି ପ୍ଲାନ୍ କରୁଛ, ନଭେମ୍ବର ତ ଏଣ୍ଡ ହେଇଯିବ, ଡିସେମ୍ବର ଷ୍ଟାର୍ଟିଂରୁ ସେ ଜାଗାଟା ସବୁ ବନ୍ଦ ହେଇଯିବ ହେଲା। ତ ଯିଏ ବି ଆସୁଛ ଭାଇ ଦେଖି ଯାଇ ଆସିବ। ଟୋଟାଲ୍ 2 3ଟା ଗ୍ଲୋଭ୍ସ, 6 3 4ଟା ମୌଜା, 8 10ଟା ସୁଇଟର ଗୋଟେ ପରେ ଗୋଟେ ପିନ୍ଧିକି ଆସିବ। ଆମେ ଏବେ ଭୁଲ ଭାଲ ମାନେ ଆମେ ଏତେ ପ୍ରେଡ଼ିକ୍ଟ କରୁନଥିଲୁ ଯେ ଏଠି ଏତେ ଥଣ୍ଡା ହେବ ବୋଲି ହେଲା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଟିକେ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ see you in the next vlog, till then take care, bye. ପୁରା -5 ଡିଗ୍ରୀ ବାଲା ବାଏ ବାଏ ହେଲା, ବାଏ।
ଗୋରି ନାଚ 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 ନାଚ।